ଚାଷ ଜମିରେ କୃଷକଙ୍କୁ ଆପଣମାନେ ଦେଖିଥିବେ। ଚାଷୀ ଏବଂ ଚାଷକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ବି ଶୁଣିଥିବେ। ଏହାରି ଭିତରେ ଅବହେଳିତ ଚାଷୀଙ୍କ କାହାଣୀର ରିପୋର୍ଟ ବି ଦେଖିଥିବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜଣେ ଲୋକ ପ୍ରତିନିଧି, ଯେତେବେଳେ ଜଣେ ବିଧାୟକ ନିଜେ ଚାଷ ଜମିରେ ନଜର ଆସନ୍ତି, କେବଳ ଚାଷ ଜମିକୁ ପହଞ୍ଚି ଚାଷୀଙ୍କ କଥା ବୁଝନ୍ତି ନାହିଁ, ବରଂ ନିଜେ ଚାଷ କାମରେ ନିଜକୁ ସାମିଲ କରନ୍ତି, ସେତେବେଳେ ସମାଜ ପାଇଁ, କୃଷକଙ୍କ ପାଇଁ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଇଥାଏ। ଆମେ କହୁଛୁ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ କଥା। ରମେଶ ଚନ୍ଦ୍ର ସାଏଙ୍କର ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେତେବେଳେ ନିଜେ ବିଧାୟକ ଟ୍ରାକ୍ଟର ଚଢ଼ିଛନ୍ତି, ଜମିରେ ଚାଷ କରିଛନ୍ତି, ଧାନ ରୋଇଛନ୍ତି ବିଧାୟକ ରମେଶ ସାଏ। କେବଳ ଏତିକି ନୁହେଁ, ମାଛ ଚାଷ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। କୃଷି ଏବଂ କୃଷକଙ୍କୁ ନେଇ ଅନେକ ସମସ୍ୟା ରହିଛି, ଅନେକ ଯୋଜନା ରହିଛି, ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳୁଛି। କିନ୍ତୁ ଏସବୁ ଭିତରେ ଦେଶରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରୁଥିବା ସତ୍ତ୍ୱେ ଚାଷୀମାନଙ୍କ ଅବସ୍ଥା ସୁଦୃଢ଼ ନ ରହିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ କିନ୍ତୁ ଯେତେବେଳେ ଜଣେ ନିର୍ବାଚିତ ଜନପ୍ରତିନିଧି ନିଜେ ଚାଷ କାମ ପାଇଁ ଆଗ୍ରହ ପ୍ରକାଶ କରିବେ, ସେତେବେଳେ ଚାଷ ଏବଂ ଚାଷୀଙ୍କୁ ନେଇ ଏହା ଗୋଟିଏ ବଡ଼ ପ୍ରୋତ୍ସାହନର ବାର୍ତ୍ତା ଦେବ। ଆପଣ ଯେଉଁ ଚିତ୍ରରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସବୁଜ ରଙ୍ଗର ଟି ସାର୍ଟ ଏବଂ ଅଣ୍ଟାରେ ଗୋଟିଏ ଗାମୁଛା ବାନ୍ଧି ପାଣି ଭିତରେ ମାଛ ଧରୁଥିବା ଏହି ବ୍ୟକ୍ତି ଜଣକ କେବଳ ଜଣେ ଚାଷୀ ନୁହନ୍ତି, ସେ ହେଉଛନ୍ତି ଆଠମଲ୍ଲିକର ବିଧାୟକ ରମେଶ ଚନ୍ଦ୍ର ସାଏ। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଆସିଲେ। ପୂର୍ବରୁ ସେ ପ୍ରଶାସନିକ ଅଧିକାରୀ ବି ରହିସାରିଛନ୍ତି। କିନ୍ତୁ କେମିତି ଆଠମଲ୍ଲିକ ବିଧାୟକ ଟ୍ରାକ୍ଟର ଚଢ଼ୁଛନ୍ତି ଏବଂ ଜମିରେ ଚାଷ କରୁଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଆପଣମାନେ ଗଞ୍ଜାମରେ ଜିଲ୍ଲାପାଳଙ୍କ ଚିତ୍ର ଦେଖିଥିଲେ, ଯିଏ ଚାଷ ଜମିରେ ପହଞ୍ଚିଥିଲେ। ଛତିଶଗଡ଼ରେ ବସ୍ତର ଅଞ୍ଚଳରୁ ମଧ୍ୟ ଆମେ ରିପୋର୍ଟ ଦେଖାଇଥିଲୁ, ଯେଉଁଥିରେ ଜଣେ ଜିଲ୍ଲାପାଳ ଚାଷ ଜମିକୁ ଯାଇ ଚାଷ କରିଥିଲେ। କିନ୍ତୁ ଯେତେବେଳେ ଚାଷୀଙ୍କ କଥା ବୁଝିବାକୁ ପଡ଼େ, ଯେତେବେଳେ ଚାଷୀଙ୍କ ସମସ୍ୟାର ସମାଧାନର କଥା ଆସେ, ସେତେବେଳେ ଅନେକ ଚିତ୍ର ଆସିଛି। କିନ୍ତୁ ଜଣେ ବିଧାୟକ ନିଜ ଆକର୍ଷଣ ପାଇଁ କେବଳ ନିଜର ଦୁର୍ବଳତା ରହିଛି ଚାଷ କାର୍ଯ୍ୟ ପ୍ରତି, ଏମିତିକି ୱିକିପିଡ଼ିଆରେ ଯେଉଁ ତଥ୍ୟ ମଧ୍ୟ ରହିଛି ରମେଶ ସାଏଙ୍କ ନାଁରେ, ସେଥିରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଚାଷ କରିବା ତାଙ୍କର କେବଳ ଗୋଟିଏ ନିଶା ଏବଂ ଚାଷ ପାଇଁ ତାଙ୍କ ମଧ୍ୟରେ ଛୋଟ ବେଳରୁ ଆଗ୍ରହ ରହିଛି। ଜୟ ଯବାନ ଜୟ କିଷାନର ନାରା ଆପଣମାନେ ଶୁଣି ଆସୁଛନ୍ତି 80-90 ଦଶକରୁ। ଏ ନାରା ଭିତରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଚାଷୀଙ୍କ ସହିତ ସାମିଲ ହୋଇ ଚାଷ କାମରେ କ'ଣ ଆହ୍ୱାନ ରହିଛି, ତାକୁ ଯେତେବେଳେ ନିଜେ ବିଧାୟକ ହୃଦବୋଧ କରିପାରିବେ, ସେତେବେଳେ କେଉଁଠି ନା କେଉଁଠି କୃଷି ଏବଂ କୃଷକମାନଙ୍କର ସମସ୍ୟାର ସମାଧାନ କ୍ଷେତ୍ରରେ ଏହା ଗୋଟିଏ ବଡ଼ ଭୂମିକା ନେଇପାରିବ। ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଏଭଳି କିଛି ଚିତ୍ର ଦେଖୁଛନ୍ତି। ତେବେ ନିଜେ ଜମିରେ ଟ୍ରାକ୍ଟର ଚଢ଼ିବା ଏବଂ ଧାନ ରୋଇବାକୁ ନେଇ କ'ଣ କହୁଛନ୍ତି ବିଧାୟକ ରମେଶ ଚନ୍ଦ୍ର ସାଏ, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଶୁଣି ନିଅନ୍ତୁ ଆପଣମାନେ। ଏହା ସହିତ ସେ ସ୍ପଷ୍ଟ କରୁଛନ୍ତି ଯେ ଛୋଟ ବେଳରୁ ହିଁ ଚାଷ କାମ ପ୍ରତି ତାଙ୍କ ମନରେ ଗୋଟିଏ ଦୁର୍ବଳତା ରହିଛି।
ଚାଷ କାମ ଯାହାର କି ଆନନ୍ଦ ତାହାର। ମୁଁ ସେଥିରୁ ହିଁ ଅନୁପ୍ରାଣିତ ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ରୁ। ସେ ସମୟରେ ମୁଁ ଦେଖିଛି ଯେ ଯେଉଁମାନଙ୍କର ଚାଷ ଥିଲା, ସେମାନେ ଆକ୍ଚୁଆଲି କେତେ ଆନନ୍ଦ ପାଉଥିଲେ ଏବଂ ସେମାନେ କିପରି ଭାବରେ ସୁଖରେ ରହୁଥିଲେ। ତାଠୁ ତ ଚାକିରି ଫାକିରି କେହି କରୁନଥିଲେ। ତେଣୁ ଆମେ ପାଠ ପଢ଼ିଗଲୁ। ପାଠ ପଢ଼ିଗଲା ପରେ ମୋର ଯେଉଁ ଗୋଟେ ଦୁର୍ବଳତା ଥିଲା ଚାଷ ପ୍ରତି, ସେଥିପାଇଁ ମୋତେ ସବୁବେଳେ ଆକୃଷ୍ଟ କରୁଛି ନିଜ ଗାଁକୁ ଏବଂ ମୁଁ ସବୁବେଳେ ଆମ ଗାଁର ଲୋକଙ୍କୁ ଏବଂ ଅନ୍ୟମାନଙ୍କୁ ଦେଖେଇଛି ଯେ ସମସ୍ତେ ଚାଷରେ କେମିତି ନିୟୋଜିତ କରନ୍ତୁ ନିଜକୁ ଏବଂ ଚାଷ ମଧ୍ୟ କରନ୍ତୁ।
ତେବେ ବର୍ତ୍ତମାନ ଜଣେ ରାଜନେତା, ପୂର୍ବରୁ ସେ ଓଡ଼ିଶା ପ୍ରଶାସନିକ ସେବାରେ ବରିଷ୍ଠ ଅଧିକାରୀ ମଧ୍ୟ ରହିଥିଲେ। ଏହାରି ଭିତରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଏବଂ 2019ରେ ବାଜିମାତ ବି କଲେ। ଆସନ୍ତୁ ନଜର ପକାଇବା ବିଧାୟକ ରମେଶ ସାଏଙ୍କ ପ୍ରୋଫାଇଲ ଉପରେ। ରମେଶ ଚନ୍ଦ୍ର ସାଏ 2019 ମସିହାରେ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ବିଜେଡି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ପାଖାପାଖି 86,000 ଭୋଟ ପାଇବା ସହିତ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 45,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ମଧ୍ୟ କରିଥିଲେ। ଅର୍ଥାତ୍ ଲୋକଙ୍କ ମନ ଜିଣି ପାରିଥିଲେ ନିର୍ବାଚନ ମଇଦାନରେ ରମେଶ ଚନ୍ଦ୍ର ସାଏ। କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗ ବିଭିନ୍ନ ସମୟରେ ନେତାଙ୍କ ବିରୋଧରେ ଆସେ ଯେ ନେତା ନିର୍ବାଚନ ପରେ ଲୋକଙ୍କୁ ଭୁଲି ଯାଆନ୍ତି। କିନ୍ତୁ ତାର ବିପରୀତ ଦେଖିବାକୁ ମିଳିଛି ରମେଶ ସାଏଙ୍କ କ୍ଷେତ୍ରରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଲୋକଙ୍କ ସହିତ, କୃଷକଙ୍କ ସହିତ, ଚାଷୀଙ୍କ ସହିତ ସେ ଯୋଡ଼ି ହୋଇଛନ୍ତି। ଖୋର୍ଦ୍ଧା ପିଏନ୍ କଲେଜରେ ପାଠ ପଢ଼ିଛନ୍ତି ଏବଂ ସେଠାରୁ ସେ ବିଏ ଡିଗ୍ରୀ ହାସଲ କରିବା ସହିତ ଉଚ୍ଚଶିକ୍ଷା ମଧ୍ୟ ଲାଭ କରିଛନ୍ତି। କେବଳ ଏତିକିରେ ସରିଯାଉ ନାହିଁ ତାଙ୍କର କ୍ୟାରିୟର। ଏହା ପଛକୁ ଯଦି ଆପଣମାନେ ଦେଖିବେ, ପାଠପଢ଼ା ପରେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରେ ମଧ୍ୟ ସେ ସାମିଲ ହୋଇଥିଲେ ଏବଂ ଓଡ଼ିଶା ପ୍ରଶାସନରେ ମଧ୍ୟ ବରିଷ୍ଠ ଅଧିକାରୀ ଭାବରେ ସେ ବେଶ କିଛି ବର୍ଷ ଧରି କାର୍ଯ୍ୟ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି। ବିଶେଷ ଭାବରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ନିର୍ଦ୍ଦେଶକ ମଧ୍ୟ ସେ ରହିସାରିଛନ୍ତି। ଏହାରି ଭିତରେ କିନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବା, ସଂଗଠନ ସହିତ ଯୋଡ଼ି ହେବା ଏବଂ ଲୋକଙ୍କ ମନ ଜିଣିବାରେ ସେ ନିଜର ପାରଦର୍ଶିତା ଜାହିର କରିଛନ୍ତି। 2019 ନିର୍ବାଚନ ପୂର୍ବରୁ ସେ ଚାକିରି ଛାଡ଼ିଥିଲେ ଏବଂ ଆସି ବିଜେଡ଼ିରେ ସାମିଲ ହୋଇଥିଲେ। ତାପରେ ତାଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ଆଠମଲ୍ଲିକ ଆସନରେ ବିପୁଳ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ ମଧ୍ୟ କରିଛନ୍ତି। କିନ୍ତୁ ବିଧାୟକଙ୍କର ଯେଉଁ ତିନୋଟି ଚିତ୍ର ସାମ୍ନାକୁ ଆସୁଛି, କେତେବେଳେ ସେ ଟ୍ରାକ୍ଟର ଚଢ଼ୁଛନ୍ତି ତ ପୁଣି କେତେବେଳେ ଧାନ ରୋଇଛନ୍ତି। କେବଳ ଏତିକି ନୁହେଁ, ଜମିରେ ସେ ଚାଷ କରିବା ସହିତ ମାଛ ଚାଷ କରୁଥିବା, ପାଣିରେ ଜାଲ ପକାଇ ମାଛ ଧରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି ଏବଂ ଛୋଟବେଳରୁ ତାଙ୍କର ଏ ଆଗ୍ରହ ଥିବା ସେ କହିଛନ୍ତି। ଆପଣମାନେ ବିଭିନ୍ନ ସମୟରେ ନେତାଙ୍କୁ ଦେଖିଥିବେ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ବଡ଼ ବଡ଼ ଗାଡ଼ି ଚଢ଼ିବା, ବଡ଼ ବଡ଼ ଫଙ୍କସନରେ ତାଙ୍କୁ ଆପଣମାନେ ଦେଖିଥିବେ, ବଡ଼ ବଡ଼ ସଭା ସମିତି ସମାବେଶରେ ତାଙ୍କର ଭାଷଣ ଶୁଣିଥିବେ। ଯେତେବେଳେ ବିଧାନସଭାର କଥା ଆସେ, ସେତେବେଳେ ମଧ୍ୟ ତାଙ୍କର ଯୁକ୍ତି, ତାଙ୍କର ବିତର୍କ ଆପଣମାନେ ଦେଖୁଥିବେ। କିନ୍ତୁ ନିଜର ରାଜନୈତିକ କ୍ୟାରିୟର, ରାଜନୈତିକ ଏଜେଣ୍ଡା, ପ୍ରଶାସନିକ ଅଭିଜ୍ଞତା ଭିତରେ ମଧ୍ୟ ବିଧାୟକ ରମେଶ ଚନ୍ଦ୍ର ସାଏ ବର୍ତ୍ତମାନ ସମୟରେ ଚାଷ ଜମିରେ ଗୋଟିଏ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏହା ସହିତ ଚାଷ କାମ ଯାହାର କେତେ ଖୁସି ତାହାର, ଏଭଳି ଗୋଟିଏ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାଏ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ଟେଲିକାଷ୍ଟ କରିଛୁ, ସେଥିରେ ଆପଣ କହୁଥିଲେ ଯେ ଗୋଟିଏ ସମୟ ଥିଲା ଯେତେବେଳେ ଆପଣ ଛୋଟବେଳୁ ଦେଖୁଥିଲେ, ଯେଉଁମାନଙ୍କର ଚାଷ ରହିଥିଲା, ଯେଉଁମାନଙ୍କର ଚାଷ ବୃତ୍ତି ଥିଲା, ସେମାନେ ବହୁ ଆନନ୍ଦରେ ରହୁଥିଲେ। ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି କି ସେଇ ସମାନ ଘଟଣା ତ୍ୱରାନ୍ୱିତ ହୋଇପାରିଛି?
ନା, ନିଶ୍ଚିତ ଭାବରେ ସେଟା ତ୍ୱରାନ୍ୱିତ ହେଇପାରିଛି। କାହିଁକି ନା ବର୍ତ୍ତମାନ ଯାହାର ଜମି ଅଛି, ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ ଯୋଉମାନେ ସବୁ ଟିକେ ଇଲାଇଟ୍ ମାସ୍ ଅଛନ୍ତି, ଯଦି ଚାଷ କରିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କର ପଥ ମଧ୍ୟ ଅନୁସରଣ କରିବେ। ବର୍ତ୍ତମାନ ତ ଆପଣ ଚାରିଆଡେ ଟିକେ ପିଲାମାନଙ୍କର, ଯୋଉମାନେ ସବୁ ପାଠ ପଢି ସାରିଲା ପରେ ଆପଣଙ୍କ ଚାକିରି ପ୍ରତି ମୋହ ରହିଛି, କିନ୍ତୁ ତା ପରିବର୍ତ୍ତେ ସେମାନେ କେମିତି ଚାଷ ପ୍ରତି ଆକୃଷ୍ଟ ହେବେ, ଗାଁର ଚାଷ ଯଦି କେମିତି ଆଉ ଥରେ ପୁଣି ସେ ଶସ୍ୟ ଶ୍ୟାମଳା ହୋଇଉଠିବ, ସେଟା ମଧ୍ୟ ମୁଁ ଯେତେବେଳେ ପ୍ରଥମରୁ ମଧ୍ୟ ପ୍ରୟାସ ଜାରି ରଖିଛି ମଧ୍ୟ। ଏବଂ ବର୍ତ୍ତମାନ ମୁଁ ଚାକିରି କଲା ସମୟରେ ଯେତେବେଳେ ମୁଁ RTO ଥିଲି ସମ୍ବଲପୁରରେ, ସେ ସମୟରେ ମଧ୍ୟ ମୁଁ ଆମ ଗାଁକୁ ଯାଇକି ମଧ୍ୟ ଅମୃତଭଣ୍ଡା ଚାଷ କରିଥିଲି, ଆମ୍ବ ଚାଷ କରିଥିଲି ଏବଂ ବିଭିନ୍ନ ପନିପରିବା ଚାଷ ମଧ୍ୟ କରିକିରି ବଜାରରେ ବିକ୍ରି କରିବାର ମଧ୍ୟ ସୁବିଧା କରିଥିଲି। ଏବଂ ବର୍ତ୍ତମାନ ଯେହେତୁ ମୁଁ ଚାକିରିରୁ ରିଜାଇନ ଦେଇକି ଯାଇଛି ଆପଣଙ୍କର ଗାଁ ମାଟିର ସେବା କରିବା ପାଇଁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ କିପରି ଭାବରେ ଚାଷକୁ ଆଗକୁ ନେବି, ଯେଉଁ ମାଟିରୁ ମୁଁ ପଢିଛି, ଯେଉଁ ବୃତ୍ତି କରି ମୋ ବାପା ମତେ ଆଗକୁ ନେଇଛନ୍ତି, ସେ ବୃତ୍ତି ଆପଣେଇବାର ମଧ୍ୟ ଏଇ ଗୋଟେ ମାଧ୍ୟମ ମତେ ଲାଗୁଛି।
କିନ୍ତୁ ଶ୍ରୀଯୁକ୍ତ ସାଏ, ସବୁଠାରୁ ବଡ଼ ପ୍ରଶ୍ନ, ଆପଣ ପୂର୍ବରୁ ଚାକିରି କ୍ଷେତ୍ରରେ ମଧ୍ୟ ଥିଲେ, ବର୍ତ୍ତମାନ ରାଜନୀତିରେ ଅଛନ୍ତି, ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଏସବୁ ଭିତରେ ଚାଷ କାମ ପାଇଁ ପ୍ରକୃତରେ କ'ଣ ସମୟ ବାହାର କରିବା ସମ୍ଭବପର?
ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୋର ବିଧାନସଭା ସରିଗଲା, ବିଧାନସଭା ସରିଲା ପରେ ମୁଁ ଲୋକଙ୍କ ପାଖକୁ ଗାଁକୁ ଯାଉଛି, ଲୋକଙ୍କ ସହିତ ମିଶୁଛି ଏବଂ ଯୋଉ ସମୟ ମତେ ସକାଳେ ବାହାର କରୁଛି ମୁଁ ସକାଳ 9ଟା ପର୍ଯ୍ୟନ୍ତ, ସେ 9ଟା ପର୍ଯ୍ୟନ୍ତ ମୁଁ କିପରି ଭାବରେ ଆପଣଙ୍କ କ୍ଷେତ୍ରରେ ମୋର ବିନିଯୋଗ କରିବି ଏବଂ ଆମ ଗାଁରେ ମଧ୍ୟ ମୋ ବାପାଙ୍କର ତାଙ୍କର ଜମିବାଡି ମଧ୍ୟ ରହିଛି, 50-60 ଏକର ଜମି ରହିଛି। ସେ ଜମିକୁ କେମିତି ଆମେ ଭାଗ ଚାଷ ନ କରେଇକିରି ଅନ୍ୟ ଦ୍ୱାରା ଆମେ କିପରି ଚାଷ କରିପାରିବୁ, ସେଥିପାଇଁ ମୋ ସ୍ତ୍ରୀର ନାଁରେ ମଧ୍ୟ ମୁଁ ଗୋଟେ ଟ୍ରାକ୍ଟର ଲୋନ କରେଇ ନେଇ ତାକୁ ମଧ୍ୟ ପାଖରେ ରଖିଛି ଏବଂ ସେଇ ଟ୍ରାକ୍ଟରରେ ମଧ୍ୟ ମୁଁ ଚାଷ କରୁଛି। ତେଣୁ ନିଶ୍ଚିତ ଭାବରେ ଯେ ମତେ ସମୟ ମିଳୁଛି 2-3 ଘଣ୍ଟା ଏବଂ ଯୋଉ ସମୟ ମତେ ମିଳୁଛି ତାକୁ କିପରି ଭାବରେ ଚାଷରେ ମୁଁ ସଦୁପଯୋଗ କରିପାରିବି, ସେ ଚେଷ୍ଟା ମଧ୍ୟ ଜାରି ରଖିଛି।
ଓକେ, କିନ୍ତୁ ଏସବୁ ଭିତରେ ସାରା ଓଡ଼ିଶା ଦେଖିଛି, କେବଳ ଓଡ଼ିଶା କାହିଁକି, ସାରା ଦେଶ ମଧ୍ୟ ଚିତ୍ର ଦେଖିଛି। କୁହାଯାଏ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର, କିନ୍ତୁ ଏ ଦେଶ ରାଜ୍ୟ ମଧ୍ୟ ଦେଖିଛି, ଓଡ଼ିଶା ମଧ୍ୟ ବିଶେଷ ଭାବରେ ଦେଖିଛି ଚାଷୀ ଆତ୍ମହତ୍ୟାର କଥା, ଚାଷୀ ଋଣ ଶୁଝି ନ ପାରିବାର କଥା, ଚକଡ଼ା ପୋକ କେମିତି ଚାଷୀ ମୁଣ୍ଡରେ ଚଡ଼କ ଭାବରେ ସାମ୍ନାକୁ ଆସିଛି ତାର ନଜିର ରହିଛି, ଅଭାବୀ ବିକ୍ରିର ନଜିର ରହିଛି। ଯେତେବେଳେ ଆପଣ ବିଧାନସଭାରେ ଆଲୋଚନା କରନ୍ତି ଏ ପ୍ରସଙ୍ଗକୁ ଏବଂ ଯେତେବେଳେ ଜମିରେ ଚାଷ କରନ୍ତି, ଉଭୟ ଘଟଣାକୁ ଆପଣ ନିଜେ କେମିତି ହୃଦବୋଧ କରିଛନ୍ତି?
ହଁ, ସେଟା ତ ନିଶ୍ଚିତ ଭାବରେ ଚାଷୀ ଉପଲବ୍ଧି କରିଛନ୍ତି ବୋଲି ବିଭିନ୍ନ ଖବରକାଗଜ ଗଣମାଧ୍ୟମ ତ ବାହାରିଛି। ଯେହେତୁ ବର୍ତ୍ତମାନ ମୁଁ ପ୍ରତ୍ୟକ୍ଷ କ୍ଷେତ୍ରରେ ବର୍ତ୍ତମାନ ମୁଁ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି, ନିଶ୍ଚିତ ଭାବରେ ତାକୁ କିପରି ଭାବରେ ମୁଁ ମୁକାବିଲା କରିବି ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତା ସହିତ ଯାହା ଅଭାବୀ ବିକ୍ରି କଥା କହୁଛନ୍ତି କି ଚାଷ କାର୍ଯ୍ୟ କରିସାରିଲା ପରେ ଯେଉଁ ପ୍ରକାର ଆପଣଙ୍କର ବିକିବାରେ ମଧ୍ୟ ଚାଷୀ ପ୍ରଭାବିତ ହେଇଥାଏ, ଆଫେକ୍ଟେଡ ହେଇଥାଏ, ମୁଁ ମଧ୍ୟ ସେଟା ଦେଖିବାକୁ ମୋତେ ସମୟ ଲାଗିବ, କାହିଁକିନା ମୁଁ ତ ଯେହେତୁ ବର୍ତ୍ତମାନ ପୁରା ଫିଲ୍ଡରେ ବର୍ତ୍ତମାନ ରହୁଛି ଏବଂ ମୁଁ ଦେଖିଛି ଯେତିକି ଦିନ ମୁଁ ରହିକିରି ଚାଷ କାର୍ଯ୍ୟ କରିଛି, ମୁଁ ତ ଠିକ ଭାବରେ ମଧ୍ୟ ସରକାରଙ୍କ ପାଖରେ ଧାନ ବିକିଛି ଏବଂ ପନିପରିବା ମଧ୍ୟ ବିଭିନ୍ନ ବଜାରକୁ ନେଇ ମଧ୍ୟ ବିକିଛି। କିନ୍ତୁ ଯେଭଳି ଭାବରେ ମଣ୍ଡି ଆପଣଙ୍କର ଫଳ ପନିପରିବା ମଣ୍ଡି କରାଯିବା କଥା, ସେଟା କେମିତି କରାଯାଇକିରି ଯୋଉ ଚାଷୀମାନେ କରୁଛନ୍ତି, ତାକୁ ଉତ୍ପନ୍ନ କରୁଛନ୍ତି, ତାକୁ କିପରି ଭାବରେ ବଜାରରେ ଠିକ ଭାବରେ ପହଞ୍ଚି ପାରିବ ଏବଂ କିପରି ଭାବରେ ତାଙ୍କର ମୂଲ୍ୟ ସେ ପାଇପାରିବେ, ସେଇ କଥା ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଯାହା ଆମର ଏଇଟା ଅସୁବିଧାର ସମ୍ମୁଖୀନ ଲୋକମାନେ ହେଇଛନ୍ତି, ସେ ଅସୁବିଧା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି, ଯାହାଫଳରେ ଯାହା ଅସୁବିଧା ରହିଛି ନିଶ୍ଚିତ ଭାବରେ ଆମେ ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ସବୁ ଚାଷ କରନ୍ତି?
ମୁଁ ତ ପ୍ରଥମେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ବିରି କରିଥିଲି, ଆପଣଙ୍କର ପାଖାପାଖି 2 ଏକର ଖଣ୍ଡେ ବିରି କରିଛି। ଆପଣଙ୍କର ଜଷ୍ଟ ବର୍ଷା ହେଲା ବେଳକୁ ବିରି କରିଛି। ତାପରେ ଆପଣଙ୍କର ଧାନ ଚାଷ ଆରମ୍ଭ ହେଇଗଲା। ଧାନ ପରେ ପରେ ମୁଁ ଏବେ ରହିଛି ଆପଣ ପନିପରିବା ଚାଷ ଏବଂ ପନିପରିବାରେ ମଧ୍ୟ ମୁଁ କୋବି କରେ, ଫୁଲକୋବି କରେ, ବନ୍ଧାକୋବି କରେ ଏବଂ ଯୋଉଟା ଆପଣଙ୍କର ଝାଲର ଚାଷ କରେ। ଏବେ ମଧ୍ୟ କିଛିଟା ବାଇଗଣ ଚାଷ ମଧ୍ୟ କରିଛି ଏବଂ ଏବେ ବର୍ଷା ଦିନିଆ କୋବି, ଫୁଲକୋବି ମଧ୍ୟ କିଛି ବିହନ ବର୍ତ୍ତମାନ ପଡ଼ିଛି, ତାକୁ ମଧ୍ୟ ନେଇକି ଆମେ ଲଗେଇବୁ। ଏବଂ ଏଇଗୁଡ଼ା ହଉଛି ଆପଣଙ୍କର ପନିପରିବା ଚାଷ। ତା ସହିତ ଆପଣଙ୍କର ଏବେ ହରଡ଼ ଚାଷ ମଧ୍ୟ କରାଯାଏ, କିନ୍ତୁ ହରଡ଼ ଏଇ ବର୍ଷ ମୁଁ କରିପାରିଲିନି। ଗତ ବର୍ଷ କିନ୍ତୁ 5 ଏକର ଖଣ୍ଡେ ହରଡ଼ ବୁଣିଥିଲି ଏବଂ ହରଡ଼ ସହିତ ମଧ୍ୟ ମୁଁ ଆପଣଙ୍କର ଚିନାବାଦାମ ଚାଷ କରିଛି। ଯେ ବର୍ଷ ଏ ବର୍ଷ ଆପଣ ଦେଖନ୍ତୁ ବର୍ଷାରେ ଟିକେ ଅନିୟମିତ ପ୍ରଥମେ ଦେଖାଦେଲା, ସେଥିପାଇଁ ମୁଁ ଆଉ ଏ ବର୍ଷ ବାଦାମ ଚାଷ କରିପାରିଲି ନାହିଁ କିମ୍ବା ଆପଣ ହରଡ଼ ମଧ୍ୟ ବୁଣି ପାରିଲି ନାହିଁ। କିନ୍ତୁ ସେଇ ଜାଗାକୁ କିପରି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମୁଗ ଚାଷ କରିବି, ସେଟା ମଧ୍ୟ ମୁଁ ପ୍ଲାନ୍ କରିଛି।
ଓକେ, ଆଶା କରିବା ଯେ ପ୍ରକୃତରେ ଯେଉଁ ବୃତ୍ତିରେ ଆପଣ ଅଛନ୍ତି, ପେଶାରେ ରାଜନୀତି କରୁଛନ୍ତି, ବୃତ୍ତିରେ ଚାଷୀ ମଧ୍ୟ ଅଛନ୍ତି, ଏସବୁ ଭିତରେ କିନ୍ତୁ ବିଧାନସଭାରେ ମଧ୍ୟ ଚାଷୀଙ୍କ ସମସ୍ୟା ଉଠୁ ଏବଂ ସମାଧାନର ବାଟ ଫିଟୁ, ଯେଉଁ ସ୍ୱପ୍ନ ଆପଣ ମଧ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାୟ, ଆମ ସହିତ ଆଲୋଚନା କରୁଥିଲେ ଆଠମଲ୍ଲିକ ବିଧାୟକ, ଯିଏ ଚାଷ କରୁଛନ୍ତି ଏବଂ ରାଜନୀତି ବାହାରେ ନିଜ ସମୟ ଚାଷ କାମ ପାଇଁ ଦେଉଛନ୍ତି, ଜମିରେ ଟ୍ରାକ୍ଟର ଚଢ଼ୁଛନ୍ତି, ଧାନ ରୋଉଛନ୍ତି ଏବଂ ତା ସହିତ ମାଛ ଚାଷ ବି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଆଶା କରିବା ଯେ ବିଧାନସଭାରେ ମଧ୍ୟ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଯେତେବେଳେ ଆଲୋଚନା ହେଉଛି, ଚାଷର ଅନୁଭୂତି ରଖିଥିବା, ଚାଷୀର ଅଭିଜ୍ଞତା ରଖିଥିବା ବିଧାୟକ ମଧ୍ୟ ସମାନ ଢଙ୍ଗରେ ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ଏବଂ ପ୍ରଚେଷ୍ଟା ଆଗକୁ ବଢ଼ାଇବେ।